ଆମ ରାଜ୍ୟରେ ସ୍ୱାସ୍ଥ୍ୟର ସମସ୍ୟା ଲାଗି ରହିଥିବା ବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆମ ସନ୍ଧାନ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ସବଡେଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠାରେ ଦେଖିବାକୁ ମିଳିଥିଲା ଯେ ସେଠାରେ ନିର୍ମାଣାଧୀନ ଶୌଚାଳୟ ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ସେଠାରେ ଆସୁଥିବା ରୋଗୀ ପରିଜନମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତା ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ୍ସରେ ମେସିନ୍ ନଥିବାରୁ ରୋଗୀଙ୍କ ଚିନ୍ତା ବଢ଼ାଉଥିବା ବେଳେ ବିଗତ କରୋନା ସମୟରେ ତାକୁ ସ୍ଥାନାନ୍ତରିତ କରାଯାଇ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଉପଯୁକ୍ତ ପଦକ୍ଷେପ ନ ନିଆଯିବା ରୋଗୀଙ୍କ ପାଇଁ ଚିନ୍ତା ବଢ଼ାଉଛି। ତା ସହିତ ଅଞ୍ଚଳବାସୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଦିବାସୀ ଅଞ୍ଚଳ ହେଇଥିବା କାରଣରୁ ଲୋକେ ଅନେକ ଦୂରରୁ ଆସି ମଧ୍ୟ ଜିଲ୍ଲା ଚିକିତ୍ସାଳୟକୁ ଯାଇ ଚିକିତ୍ସା କରାଇବାରେ ଅନେକାଂଶରେ କାଠିକର ହୋଇପଡ଼ୁଥିବା ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ ସ୍ଥାୟୀ ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।